ରମେଶଙ୍କ ସମର୍ଥନରେ ଠିଆ ହେଲା କଂଗ୍ରେସ। ଗିରଫଦାରୀ ପ୍ରତିବାଦରେ ଆଇଜି ଅଫିସ ଆଗରେ ବିକ୍ଷୋଭ, ମକଦ୍ଦମା ପ୍ରତ୍ୟାହାର ଦାବି। ବିଜେଡି କହିଲା ଅଭିଯୋଗ ଭିତ୍ତିହୀନ। ମାନହାନି ମକଦ୍ଦମା ନେଇ କୋର୍ଟରେ ପକ୍ଷ ରଖିଲେ ମାରିକ। ଅନାଦି କହିଲେ ସମନ ମିଳିଲେ ଦେବି ଜବାବ। ଏଣେ ଖୋଲିବ ଡି ବ୍ରଦର୍ସଙ୍କ ପୁରୁଣା ଫାଇଲ। ଉଜ୍ଜଳା ଯୋଜନାରେ କେମିତି ଏଲପିଜି କନେକ୍ସନ ପାଇବେ ରାଜ୍ୟର ହିତାଧିକାରୀ? ଏଯାଏଁ ପ୍ରସ୍ତୁତ ହୋଇନି ନୂଆ ବିପିଏଲ୍ ତାଲିକା। ରାଜ୍ୟ କୋର୍ଟକୁ ବଲ୍ ଫିଙ୍ଗିଲା କେନ୍ଦ୍ର। ବିଭତ୍ସ ଚେଙ୍କ ଚିକିତ୍ସାର କରୁଣ ପରିଣତି। 2 ଦିନରେ 2 ଶିଶୁଙ୍କ ମୃତ୍ୟୁ। ନବରଙ୍ଗପୁର ପରେ ରାଉରକେଲାରେ ଆଖି ବୁଜିଲା ମାସକର ଶିଶୁ। ଡିଏମ୍ଏଫ୍ ବାବଦକୁ 4 ଜିଲ୍ଲାରୁ ଆଦାୟ ହୋଇଛି 90 କୋଟି। ଖୁବ୍ ଶୀଘ୍ର ହେବ ଉନ୍ନୟନ କାମ। ଆଇସିସି କର୍ମଶାଳାରେ ଖଣି ଓ ଇସ୍ପାତ କ୍ଷେତ୍ର ପାଇଁ ସହାୟତା ଦାବି। ନମସ୍କାର, ନ୍ୟୁଜ୍ 9କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ବିସ୍ତୃତ ଖବର ତ ଦେଖିପାରିଲେ, ତା ପୂର୍ବରୁ ନଜର ପକାଇବା ଆଉ କିଛି ହେଡଲାଇନ୍ସ ଉପରେ। ବିରୋଧୀଙ୍କ ପ୍ରବଳ ବିରୋଧ ସତ୍ତ୍ୱେ ଅର୍ଥ ବିଲ୍ ଆକାରରେ ଲୋକସଭାରେ ଗୃହୀତ ହେଲା ଆଧାର ବିଲ୍। କଂଗ୍ରେସର ଅଭିଯୋଗ, ରାଜ୍ୟସଭାକୁ ବାଇପାସ୍ କରାଯିବା ନେଇ ମସୁଧା ସଂସଦୀୟ କମିଟିକୁ ପଠାଇବାକୁ ବିଜେଡିର ଦାବି। ଦିଲ୍ଲୀର ଯମୁନା ନଦୀ ତଟରେ ଆରମ୍ଭ ହେଲା ବିଶ୍ୱ ସାଂସ୍କୃତିକ ମହୋତ୍ସବ। ରଙ୍ଗାରଙ୍ଗ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଭାଗ ନେଲେ ପାକିସ୍ତାନ ସମେତ 150 ଦେଶର ନୃତ୍ୟଶିଳ୍ପୀ। ଦେଖିବା ଏବେ ସମ୍ପୂର୍ଣ୍ଣ ଖବର। ପୂର୍ବତନ ବିଧାୟକ ରମେଶ ଜେନାଙ୍କ ସମର୍ଥନରେ ଠିଆ ହେଲା କଂଗ୍ରେସ। ରମେଶଙ୍କ ଗିରଫଦାରୀ ପ୍ରତିବାଦରେ ଆଜି ଦକ୍ଷିଣାଞ୍ଚଳ ଆଇଜିଙ୍କ ଅଫିସ ଆଗରେ ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରାଜନୈତିକ ଉଦ୍ଦେଶ୍ୟରେ ରମେଶଙ୍କୁ ଗିରଫ କରାଯାଇଥିବା ଅଭିଯୋଗ କରିଛି କଂଗ୍ରେସ। ବିଜେଡି ଏହାକୁ ଖଣ୍ଡନ କରିଛି।
ଦକ୍ଷିଣାଞ୍ଚଳ ରେଞ୍ଜ ପୋଲିସ ଆଇଜିଙ୍କ ଅଫିସ ଆଗରେ କଂଗ୍ରେସ କର୍ମୀଙ୍କ ବିକ୍ଷୋଭ। ସାମିଲ ହୋଇଛନ୍ତି ଲୁଲୁ ମହାପାତ୍ର, ତାରା ବାହିନୀପତି, ବିକ୍ରମ ପଣ୍ଡା ଓ ଭଗବାନ ଗନ୍ତାୟତଙ୍କ ପରି ବରିଷ୍ଠ ନେତା। ପୂର୍ବରୁ ବିଧାୟକ ରମେଶ ଜେନାଙ୍କ ଗିରଫ ପ୍ରତିବାଦରେ ଆଜି ବ୍ରହ୍ମପୁରରେ ରାସ୍ତାକୁ ଓହ୍ଲାଇଥିଲା କଂଗ୍ରେସ। ଶହ ଶହ ଦଳୀୟ କର୍ମୀ ରାଲିରେ ସହର ପରିକ୍ରମା କରିବା ପରେ ଆଇଜିଙ୍କ ଅଫିସ ନିକଟରେ ପହଞ୍ଚିଥିଲେ। ରମେଶଙ୍କ ନାଁରେ କରାଯାଇଥିବା ମିଥ୍ୟା ମକଦ୍ଦମା ତୁରନ୍ତ ପ୍ରତ୍ୟାହାର ପାଇଁ ଦଳ ଦାବି କରିବା ସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେଇଛି। ତେବେ ଏହି କାର୍ଯ୍ୟକ୍ରମରେ ପିସିସି ସଭାପତିଙ୍କୁ ଦେଖିବାକୁ ମିଳିନଥିଲା। ଅସୁସ୍ଥ ଥିବାରୁ ପ୍ରସାଦ ସାମିଲ ହୋଇପାରିନଥିବା ଦଳ କହିଛି।
ଯେଉଁଦିନ ତାକୁ ନେଲେ, ସନ୍ଧ୍ୟାବେଳେ ଗଣମାଧ୍ୟମରେ ପ୍ରକାଶ କଲେ ବ୍ରହ୍ମପୁର ଜଣେ କର୍ପୋରେଟରଙ୍କ ଘରୁ ବମ୍ବିଂ ହେଇଥିଲା, ତାର ପିଲାମାନେ ଇନଭଲ୍ଭ ଏବଂ ସେଥିପାଇଁ ତାକୁ ଗିରଫ କରାଗଲା। ଏବଂ ତା ପରଦିନ କୁହାଗଲା ଡି ବ୍ରଦର୍ସ ଲିଙ୍କରେ ତାକୁ ଆମେ ଆରେଷ୍ଟ କରୁଛୁ। ପ୍ରତିଦିନ ଗୋଟେ ଗୋଟେ ନୂଆ ଫର୍ଦ୍ଦ ସାମିଲ ହେଲା।
ରମେଶ ଜେନାଙ୍କ ଉପରେ ଯେଉଁ ଆକ୍ରୋଶମୂଳକ ଭାବରେ କରୁଥିଲେ, ବର୍ତ୍ତମାନ ଲିଗାଲି ପ୍ରତିଶ୍ରୁତି ଦେଇଛନ୍ତି ଆଇଜି, ଯାହା ହେଇଛି ଆଉ ହବ, ଲିଗାଲି ହବ।
ବାରିସି ସାଜି ପୋଲିସ ପ୍ରଶାସନ ଯେଉଁଭଳି ଭାବେ ରମେଶ ଜେନାଙ୍କ ବିରୁଦ୍ଧରେ ମିଥ୍ୟା ମକଦ୍ଦମା ରୁଜୁ କରୁଛି ଏବଂ ଯେଉଁଭଳି ପ୍ରକ୍ରିୟାରେ ଗିରଫଦାର ତାଙ୍କୁ କରାଯାଇଛି, ତାର ପ୍ରତିବାଦରେ ଆମେ ଡାକରା ଦେଇଥିଲୁ ଆଇଜି ଅଫିସ ଘେରାଉ ପାଇଁ ଏବଂ ଆଜି କାର୍ଯ୍ୟକ୍ରମ ସଫଳ ହେଇଛି।
କଂଗ୍ରେସର ଅଭିଯୋଗକୁ ଖଣ୍ଡନ କରିଛି ବିଜେଡି। ରମେଶଙ୍କ ଗିରଫଦାରୀ ପଛରେ କୌଣସି ରାଜନୈତିକ ଅଭିସନ୍ଧି ନାହିଁ ଓ ପୂର୍ବରୁ ତାଙ୍କ ବିରୋଧରେ ମଧ୍ୟ ଅନେକ ଥର କାର୍ଯ୍ୟାନୁଷ୍ଠାନ ହୋଇଥିବା ସ୍ଥାନୀୟ ବିଜେଡି ବିଧାୟକ କହିଛନ୍ତି।
ପୋଲିସ ତାଙ୍କ ଯେଉଁ ଫସେଇ ଦେଇଛି ବୋଲି କୁହାହେଉଛି, ସେଥିରେ ପୋଲିସ ମଧ୍ୟ ତାଙ୍କ ବିରୁଦ୍ଧରେ ବହୁତ କିଛି ଆଗରୁ ଅପରାଧ ଖୋରାକ ପାଇକି ତା ଭିତରେ ତଦନ୍ତ କରିଛି। ପୋଲିସ ଠିକ୍ ପଦକ୍ଷେପ ନେଇଛନ୍ତି, ଜିଲ୍ଲା ପ୍ରଶାସନ ମଧ୍ୟ ଠିକ୍ ପଦକ୍ଷେପ ନେଇଛନ୍ତି। ଜାଣିଶୁଣି ପୋଲିସ ପ୍ରଶାସନ କିଛି ଖସେଇ ଦେଇନାହିଁ, କାହିଁକିନା ବର୍ତ୍ତମାନ ଯାହା ଅଭିଯୋଗ ଆସିଛି ତାର ତଦନ୍ତ ଚାଲିଛି।
ଅପରାଧୀଙ୍କୁ ଆଶ୍ରୟ ଦେଇଥିବା ଅଭିଯୋଗରେ ଗତ ରବିବାର ପୋଲିସ ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରୁ ରମେଶଙ୍କୁ ଗିରଫ କରିଥିଲା। ତାଙ୍କ ବିରୋଧରେ ହତ୍ୟା, ବୋମାମାଡ଼, ଚୋରା ବନ୍ଧୁକ କାରବାର, ବେଆଇନ ବାଲିଘାଟ ନିଲାମୀ, ଟେଣ୍ଡର ଫିକ୍ସିଂ, ଦାଦାବଟି ଆଦାୟ ଭଳି ବହୁ ସଙ୍ଗୀନ ଅଭିଯୋଗ ରହିଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।
ରମେଶ ଜେନାଙ୍କ ନାଁରେ ମିଥ୍ୟା ମକଦ୍ଦମା ଅଭିଯୋଗକୁ ଖଣ୍ଡନ କରିଛି ପୋଲିସ। ଉପଯୁକ୍ତ ତଥ୍ୟ ଓ ପ୍ରମାଣ ଆଧାରରେ ରମେଶଙ୍କୁ ଗିରଫ କରାଯାଇଥିବା ବ୍ରହ୍ମପୁର ଏସ୍ପି କହିଛନ୍ତି। ରମେଶଙ୍କୁ ଜେରା ବେଳେ ପୋଲିସକୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା ସେ ସୂଚନା ଦେଇଛନ୍ତି। ସେହିପରି ଗ୍ରୀନ୍ ଇଣ୍ଡିଆ ଚିଟ୍ଫଣ୍ଡ ସଂସ୍ଥା ସହ ରମେଶଙ୍କ ସମ୍ପର୍କ ଥିବାରୁ ସିବିଆଇ ତଦନ୍ତ ଲାଗି ଅନୁରୋଧ କରାଯାଇଥିବା ପୋଲିସ ପକ୍ଷରୁ କୁହାଯାଇଛି। ସେହିପରି ରମେଶଙ୍କ ନିକଟରୁ ଏକ ଦାମୀ କାର୍ ଜବତ କରାଯାଇଛି ଏବଂ ଏନେଇ ତଦନ୍ତ କରାଯାଉଥିବା ପୋଲିସ କହିଛି।
ଯେ ରମେଶ ଜେନାଙ୍କ ଯେଉଁ କ୍ରିମିନାଲ ହିଷ୍ଟ୍ରି ଅଛି 94ରୁ ଆରମ୍ଭ ହୋଇକି ଅଛି, ତେଣୁକରି ମିଥ୍ୟା ମକଦ୍ଦମାର କୋଶ୍ଚିନ୍ ଉଠୁନାହିଁ, କାରଣ ଜଣଙ୍କ ଏଗେନଷ୍ଟରେ 30ରୁ 35 କେସ୍ ଏବଂ ତାଙ୍କର ଖାରବେଳ ନଗରରେ ବି କେସ୍ ଅଛି ଏବଂ ଆପଣଙ୍କର ଗଞ୍ଜାମରେ ବି କେସ୍ ଅଛି। ତେଣୁ ସେଇଟା ତ ତାଙ୍କର ସେ ଯେଉଁ ରାଜନୀତି ପାଇଁ କହିବା କଥା କହିବେ, ବଟ୍ ଆମର ଇନଭେଷ୍ଟିଗେସନ ନିରପେକ୍ଷ ଭାବେ ଚାଲିଛି।
କଂଗ୍ରେସ ଯାହା କହିଲେ କି ନିରପେକ୍ଷ ତଦନ୍ତ ହଉ, ତ ଆମେ ନିରପେକ୍ଷ ତଦନ୍ତ କରିବା ପାଇଁ ବାଧ୍ୟ। ଆଉ ପୁଲିସ ସବୁବେଳେ ନିରପେକ୍ଷ ତଦନ୍ତ ହିଁ କରୁଛି, ଆଉ ସେ ବିଷୟରେ କିଛି ଡାଉଟ୍ ନେଇ, ସଂଶୟ ନେଇ।
और ये पर्टिकुलर केसରେ ବି ସବୁ କେସ୍ରେ ସବୁବେଳେ ନିରପେକ୍ଷ ତଦନ୍ତ ହିଁ ହେଉଛି।
କୋର୍ଟରେ ହାଜର ହେଲେ ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ। ଅନାଦି ସାହୁଙ୍କ ବିରୋଧରେ ଆଣିଥିବା ଫୌଜଦାରୀ ମାନହାନି ମକଦ୍ଦମାରେ ନିଜର ପକ୍ଷ ରଖିଛନ୍ତି ମାରିକ। ଶସ୍ତା ଲୋକପ୍ରିୟତା ପାଇଁ ଅନାଦି ଏପରି କରିଥିବା ବେଳେ ଏହାଦ୍ୱାରା ତାଙ୍କର ସମ୍ମାନହାନି ହେବା ସହ ସାମାଜିକ ପ୍ରତିଷ୍ଠା ପ୍ରତି ଆଞ୍ଚ ଆସିଥିବା କୋର୍ଟକୁ ଜଣାଇଛନ୍ତି ମାରିକ। ଏପଟେ ଅନାଦି କହିଛନ୍ତି, କୋର୍ଟରେ ସେ ଏହାର ଉଚିତ ଜବାବ ଦେବେ।
ଅନାଦିଙ୍କ ବିରୁଦ୍ଧରେ ଆଣିଥିବା ଫୌଜଦାରୀ ମାନହାନି ମକଦ୍ଦମାକୁ ନେଇ ଭୁବନେଶ୍ୱର ଏସ୍ଡିଜେଏମ୍ଙ୍କ କୋର୍ଟରେ ପକ୍ଷ ରଖିଛନ୍ତି ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ। 45 ମିନିଟ୍ ଧରି ସେ କୋର୍ଟରେ ନିଜ ଯୁକ୍ତି ଉପସ୍ଥାପନ କରିଥିଲେ। ଡି ବ୍ରଦର୍ସଙ୍କ ସହ ତାଙ୍କର ସମ୍ପର୍କ, ଡି ବ୍ରଦର୍ସଙ୍କଠାରୁ ସେ ବ୍ୟାଙ୍କ ଆକାଉଣ୍ଟ ଜରିଆରେ 2 କୋଟି 50 ଲକ୍ଷ ଟଙ୍କା ନେବା, ଡି ବ୍ରଦର୍ସଙ୍କ ତାଙ୍କ ପୁଅ ବାହାଘର ଖର୍ଚ୍ଚ ଉଠାଇବା, ଡି ଲିଙ୍କ ଖୋଲତାଡ଼ କରୁଥିବା ଅଫିସରଙ୍କୁ ବଦଳି କରିବା ଓ ଡି ଲିଙ୍କ ପାଇଁ ତାଙ୍କୁ ଡିଜି ପଦରୁ ହଟାଯାଇଥିବା ନେଇ ଅନାଦି ଅଭିଯୋଗ ଆଣିଥିଲେ। ଏସବୁ ଅଭିଯୋଗକୁ ଅନାଦି ପ୍ରମାଣ କରନ୍ତୁ ବୋଲି ମାରିକ କୋର୍ଟକୁ ଜଣାଇଛନ୍ତି।
ଆଉ ଯେହେତୁ ମୋର ସମ୍ମାନକୁ, ମୋର ଇଜ୍ଜତକୁ ଆଞ୍ଚ ଆସିଥିଲା, ସେ ବିରୁଦ୍ଧରେ ଆଇନରେ ନିୟମ ଅଛି, ସେ ହିସାବରେ ମୁଁ କୋର୍ଟକୁ ସବମିଶନ ଗୋଟେ କେସ୍ ଫାଇଲ୍ କରିଥିଲି। ଯେ ମୁଁ ଫାଇଲ୍ କରିଥିଲି ଡେଫାମେସନ ସୁଟ୍, ତାର ବୟାନ ଆଜି ଆଜ କମ୍ପ୍ଲେନେଣ୍ଟ ହିସାବରେ ମୋ ବୟାନ ଦର୍ଜ କରାଗଲା।
ଇନିସିଆଲ ଷ୍ଟେଟମେଣ୍ଟରେ ସେ ଯେଉଁ ଆଲିଗେସନ ଗୁଡ଼ା ଅନାଦି ବାବୁ କରିଥିଲେ, ସେଗୁଡ଼ା ମିଛ ଆଉ ବେସିସ୍ କୌଣସି ନାହିଁ। ଆଉ ସେଇଟା ତାଙ୍କ ରେପୁଟେସନକୁ କେମିତି କ୍ଷତି କରିଛି ସେ ବିଷୟରେ କହିଲେ, ତାଙ୍କ ଫ୍ୟାମିଲି ମେମ୍ବର ଆଉ ତାଙ୍କ ଲୋକମାନଙ୍କୁ କେମିତି ଏଫେକ୍ଟ କରିଛି ସେ ବିଷୟରେ ସେ କହିଲେ ଆଜି।
ମାରିକଙ୍କ ଏହି ଫୌଜଦାରୀ ମାମଲାରେ 5 ଜଣ ସାକ୍ଷୀ ଅଛନ୍ତି। କିଛି ଗଣମାଧ୍ୟମକୁ ମଧ୍ୟ ସେ ପକ୍ଷଭୁକ୍ତ କରିଛନ୍ତି। ସେପଟେ ସମନ ମିଳିଲେ ସେ କୋର୍ଟରେ ଉପଯୁକ୍ତ ଜବାବ ଦେବେ ବୋଲି କହିଛନ୍ତି ଅନାଦି।
ନାଇଁ, ଏବେ କିଛି ଜବାବ ନାହିଁ। ମୁଁ ଏବେ ଓକିଲଙ୍କ ସାଙ୍ଗରେ କଥାବାର୍ତ୍ତା, ଆଉ ମୋର ଇଏ ନୁହଁ। ଆସୁ ସମ୍ମାନ, ତାପରେ କହିବି। ପୁରା ଦିଆଯିବ, କିଛି ଅସୁବିଧା ନାହିଁ।
ଡି ଲିଙ୍କ ନେଇ ଅନାଦି ମାରିକ ବିବାଦ କେଉଁ ମୋଡ଼ ନେଉଛି ତାହା ଦେଖିବାର କଥା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପଙ୍କଜଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ଖୋଲିବ ଡି ବ୍ରଦର୍ସଙ୍କ ପୁରୁଣା ଅପରାଧ ପେଡ଼ି। ଚାରିଟି ଅପହରଣ ମାମଲା ପୁଣି ଖୋଲିବା ଲାଗି ଯୋଜନା କରୁଛି କମିଶନରେଟ୍ ପୋଲିସ। ଏସବୁ ମାମଲାରେ ଡି ଲିଙ୍କ ନେଇ ସୁରାଖ ମିଳିବା ପରେ ତର୍ଜମା ଆରମ୍ଭ ହୋଇଛି। ତା ସହ ଡି ବ୍ରଦର୍ସଙ୍କ ବେଆଇନ ଟେଣ୍ଡର କାରବାର ସମ୍ପର୍କରେ ଖୋଲତାଡ଼ ଲାଗି ବିଭିନ୍ନ ସରକାରୀ ସଂସ୍ଥାକୁ କୁହାଯାଇଛି।
ପ୍ରମାଣ ଅଭାବରୁ ଧଳସାମନ୍ତ ଭାଇଙ୍କ ବିରୋଧରେ ଥିବା ଅନେକ ମାମଲାକୁ ବନ୍ଦ କରିଦେଇଥିଲା ପୋଲିସ। ତେବେ ଏମାନଙ୍କ ଗିରଫଦାରୀ ପରେ ପୋଲିସ ହାତରେ ଲାଗିଛି ଅନେକ ସୁରାଗ। ଏହାକୁ ଆଧାର କରି ପୋଲିସ କିଛି ପୁରୁଣା ମାମଲା ରିଓପନ କରିବାକୁ ଯୋଜନା କରିଛି। ଏଗୁଡ଼ିକ ମଧ୍ୟରେ ରହିଛି ଚାରିଟି କିଡନାପିଂ କେସ୍। ପୂର୍ବରୁ ଏହି ମାମଲାଗୁଡ଼ିକର କିପରି ତଦନ୍ତ ହୋଇଥିଲା ତାର ଅନୁଧ୍ୟାନ କରାଯାଉଥିବା ପୋଲିସ କମିଶନର କହିଛନ୍ତି।
କେତେ କେସ୍ର ଆମର ଟାର୍ଗେଟରେ ଅଛି, ସେଇଟାକୁ ତର୍ଜମା କରାହେଉଛି और ଇନଭେଷ୍ଟିଗେସନ ସମୟରେ ଯେଉଁ ସମୟରେ ଆମକୁ ଲାଗିବ କିଛି ନୂଆ ଏଭିଡେନ୍ସଟା ଆସୁଛି और ସେ କେସ୍ର ଫର୍ଦର ଇନଭେଷ୍ଟିଗେସନ ହେବାର ସମ୍ଭାବନା ଅଛି, ସେ କେସ୍ରେ ନିଶ୍ଚୟ ଆମେ କୋର୍ଟକୁ ରିକ୍ୱେଷ୍ଟ କରିବୁ ଇନଭେଷ୍ଟିଗେସନ ରିଓପନ୍ କରିବା ପାଇଁ।
ଡି ବ୍ରଦର୍ସଙ୍କ ବେଆଇନ ଟେଣ୍ଡର ସାମ୍ରାଜ୍ୟର ବି ଖୋଳତାଡ଼ ହେବ। ଏନେଇ କମିଶନରେଟ୍ ପୋଲିସ ବିଭିନ୍ନ ସଂସ୍ଥାକୁ ନୋଟିସ୍ ଦେଇଛି। ସିଏମ୍ସି, R&B, RD ଭଳି ସଂସ୍ଥାକୁ ନୋଟିସ୍ ଦିଆଯାଇଥିବା ପୋଲିସ କମିଶନର କହିଛନ୍ତି।
ଇନଭେଷ୍ଟିଗେସନ ସମୟରେ ଯେଉଁ ଜାଗାରେ ଆମକୁ ଦରକାର ଲାଗୁଛି, କିଛି ଡିପାର୍ଟମେଣ୍ଟ ପାଖରେ କିଛି ଇନଫର୍ମେସନ୍ ଥାଇପାରେ ଯେଉଁ ଆମର ଇନଭେଷ୍ଟିଗେସନରେ ଆମକୁ ସାହାଯ୍ୟ କରିବ କିମ୍ବା ଏଭିଡେନ୍ସ ଆକାରରେ ବ୍ୟବହାର ହେଇପାରିବ, ସେ ଜାଗାରେ କନସର୍ନ ଡିପାର୍ଟମେଣ୍ଟକୁ ଲେଖା ହେଉଛି।
କୋଉ ଡିପାର୍ଟମେଣ୍ଟ?
ଏଟା ମୁଁ କହିପାରିବିନି।
କେତେଟା ଡିପାର୍ଟମେଣ୍ଟକୁ ଲେଖିଛନ୍ତି ସାର୍, କୋଉ ବାବଦରେ?
ଏଟା କହିପାରିବିନି, ସେ ପାର୍ଟ ଅଫ୍ ଇନଭେଷ୍ଟିଗେସନ।
ଡି ବ୍ରଦର୍ସଙ୍କ ସହାୟତାରେ ସିଏମ୍ସି ସଫେଇ କାମ ହାତେଇଥିବା ହାଇଦ୍ରାବାଦର ରାମକି ସଂସ୍ଥାର ଟେଣ୍ଡରକୁ ବାତିଲ କରାଯାଇଛି। ଏପଟେ ଡି ଲିଙ୍କରେ ଗିରଫ ରାଉରକେଲାର ପୂର୍ବତନ କର୍ପୋରେଟର ବୁଲୁ ମହାନ୍ତିଙ୍କୁ କୋର୍ଟ ଚାଲାଣ କରାଯାଇଛି। କଟକରୁ ଗୌତମ ଦେବାଶିଷଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଙ୍କଜଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଯିବା ପରବର୍ତ୍ତୀ ଖବରକୁ। ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ମାଧ୍ୟମରେ ବିପିଏଲ୍ ପରିବାରକୁ ମାଗଣା ଏଲ୍ପିଜି ସଂଯୋଗ ନେଇ କେନ୍ଦ୍ରର ଘୋଷଣା ପରେ ଏଥିପାଇଁ କିଭଳି ହିତାଧିକାରୀ ଚିହ୍ନଟ ହେବେ ତାକୁ ନେଇ ଚର୍ଚ୍ଚା। ଓଡ଼ିଶାରେ 1997 ପରେ ନୂଆ ବିପିଏଲ୍ ଲିଷ୍ଟ ପ୍ରସ୍ତୁତ ହୋଇନଥିବାରୁ ପୁରୁଣା ତାଲିକା ଅନୁଯାୟୀ ହିତାଧିକାରୀ ବଛାଯିବ ନା ରାଜ୍ୟ ସରକାର ଆଉ କୌଣସି ବାଟ ଆପଣାଇବେ ତାକୁ ନେଇ ବିଚାର ବିମର୍ଶ ଆରମ୍ଭ ହୋଇଯାଇଛି। ସେପଟେ ରାଜ୍ୟ ତାଲିକା ଆଧାରରେ ଯୋଜନା ଲାଗୁ କରାଯିବ ବୋଲି କହି ରାଜ୍ୟ କୋର୍ଟକୁ ବଲ୍ ଫିଙ୍ଗିଛି କେନ୍ଦ୍ର।
प्रधानमंत्री उज्ज्वला योजना आने वाले 3 साल में 5 करोड़ बीपीएल परिवारों को उस परिवार में महिलाओं के नाम पे, ये एक बहुत बड़ा ऐतिहासिक और पहला कदम है।
ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ 3 ବର୍ଷରେ 5 କୋଟି ବିପିଏଲ୍ ପରିବାରକୁ ମାଗଣାରେ ମିଳିବ ଏଲ୍ପିଜି ସଂଯୋଗ। ମହିଳାଙ୍କ ନାଁରେ ରହିବ ଗ୍ୟାସ୍ କନେକ୍ସନ। ଗୁରୁବାର କେନ୍ଦ୍ରର ଏହି ଘୋଷଣା ପରେ ପ୍ରଶ୍ନ ଉଠୁଛି, ଓଡ଼ିଶାରେ କିପରି ଚିହ୍ନଟ ହେବେ ହିତାଧିକାରୀ? 1997ରେ ହୋଇଥିବା ସର୍ଭେ ଅନୁଯାୟୀ ରାଜ୍ୟରେ 44,93,410 ପରିବାର ବିପିଏଲ୍ ଶ୍ରେଣୀରେ ଆସୁଛନ୍ତି। ତେବେ 2011 ସୋସିଓ ଇକୋନୋମିକ୍ କାଷ୍ଟ ସେନ୍ସସ୍ ଅନୁଯାୟୀ ପ୍ରାୟ 58 ଲକ୍ଷ ପରିବାର ଡିପ୍ରାଇଭ୍ ଶ୍ରେଣୀରେ ଆସୁଛନ୍ତି। ତେଣୁ ହିତାଧିକାରୀ ପୁରୁଣା ବିପିଏଲ୍ ଲିଷ୍ଟ ନା ସୋସିଓ ଇକୋନୋମିକ୍ ସର୍ଭେ ଅନୁଯାୟୀ ଚିହ୍ନଟ ହେବେ ସ୍ପଷ୍ଟ ହୋଇନାହିଁ। ଏନେଇ କେନ୍ଦ୍ରର ଗାଇଡଲାଇନ୍ ଆସିବା ପରେ ପଦକ୍ଷେପ ନିଆଯିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି।
ସେମାନେ ଗାଇଡ଼ଲାଇନ୍ ଦେଲା ପରେ ଆମେ ତାକୁ ତର୍ଜମା କରିବୁ ଏବଂ ଲୋକମାନଙ୍କର ଯାହା ହିତରେ ଆସିବ ସେଇଥିପାଇଁ ପଦକ୍ଷେପ ନିଆଯିବ। କିନ୍ତୁ ପ୍ରଥମେ ତାଙ୍କର ଗାଇଡ଼ଲାଇନ୍ କ'ଣ ଆସୁଛି ଆମେ ଅପେକ୍ଷା କରିବା ଏବଂ ଡିଟେଲ୍ସ ଆସିଲା ପରେ କେନ୍ଦ୍ର ସରକାରଙ୍କଠୁ ନିର୍ଦ୍ଦେଶାବଳୀ ଏବଂ ଗାଇଡ଼ଲାଇନ୍ ଆମେ ତାକୁ ତର୍ଜମା କରି ପଦକ୍ଷେପ ନେବୁ।
ସେପଟେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ କହିଛନ୍ତି, ରାଜ୍ୟଗୁଡ଼ିକ ଯେଉଁ ତାଲିକା ଦେବେ ସେହି ଅନୁସାରେ ଏଲ୍ପିଜି ସଂଯୋଗ ଦିଆଯିବ।
ତାକୁ କ୍ରିୟାନ୍ୱୟନ କଲାବେଳେ ବିପିଏଲ୍ ତାଲିକାକୁ ସାର୍ଟିଫାଇଂ କରିବାର ଦାୟିତ୍ୱ ସମ୍ବନ୍ଧିତ ରାଜ୍ୟ ସରକାରମାନଙ୍କ ପାଖରେ ରହିବ। ରାଜ୍ୟ ସରକାରଙ୍କର ସ୍ତରରେ ଯେଉଁ ଲିଷ୍ଟଟି ପାଳନ କରାଯାଉଥିବ, କେଉଁ ରାଜ୍ୟରେ କେଉଁ ମସିହାରେ ପାଳନ କରାଯାଉ, ରାଜ୍ୟମାନଙ୍କ ଉପରେ ନିର୍ଭର କରେ। ରାଜ୍ୟମାନେ ଯେଉଁ ତାଲିକା ଦେବେ ତାକୁ ହିଁ ନିୟମରେ ଲାଗୁ କରାଯିବ।
ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ଆସନ୍ତା 3 ବର୍ଷ ପାଇଁ କେନ୍ଦ୍ରୀୟ ବଜେଟ୍ରୁ 8,000 କୋଟି ଟଙ୍କାର ଅନୁଦାନ ଦିଆଯିବ। 2016-17 ଆର୍ଥିକ ବର୍ଷରେ 1.5 କୋଟି ବିପିଏଲ୍ ପରିବାରକୁ ଏଲ୍ପିଜି ସଂଯୋଗ ପାଇଁ 2,000 କୋଟି ଟଙ୍କାର ଅନୁଦାନ ବଜେଟ୍ରେ ଘୋଷଣା କରାଯାଇଛି। ନୂଆଦିଲ୍ଲୀରୁ ବିଭୂତିପତି, ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଦିଲ୍ଲୀ ଭୁବନେଶ୍ୱର ରାଜଧାନୀ ଏକ୍ସପ୍ରେସରେ ଅଗ୍ନିକାଣ୍ଡ ଭୟ। ଦିଲ୍ଲୀରୁ ଭୁବନେଶ୍ୱର ଆସୁଥିବା ରାଜଧାନୀ ଏକ୍ସପ୍ରେସରେ ବି4 କୋଚ୍ର ଚକରୁ ଧୂଆଁ ଉଠୁଥିବା ଦେଖି ଉତ୍ତରପ୍ରଦେଶ ଗାଜିଆବାଦ ନିକଟ ଖୁର୍ଜା ଷ୍ଟେସନରେ ଟ୍ରେନ୍କୁ ଅଟକାଯାଇଥିଲା। ପୂର୍ବତଟ ରେଳବାଇର ମୁଖ୍ୟ ଜନସମ୍ପର୍କ ଅଧିକାରୀଙ୍କ ସୂଚନା ଅନୁସାରେ ବ୍ରେକ୍ ବାଇଣ୍ଡିଂ ଯୋଗୁଁ ଟ୍ରେନ୍ର ଚକ ତଳୁ ପ୍ରବଳ ଧୂଆଁ ବାହାରିଥିଲା। ଫଳରେ ଟ୍ରେନ୍କୁ ଅଟକାଇ ଯାଞ୍ଚ କରାଯାଇଥିଲା। ଯାଞ୍ଚ ପରେ ଟ୍ରେନ୍ଟି ଯାତ୍ରା ଆରମ୍ଭ କରିଛି। ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ସେ ସୂଚନା ଦେଇଛନ୍ତି। ପୁଣି ବିଭତ୍ସ ଚେଙ୍କ ଚିକିତ୍ସାର କରୁଣ ପରିଣତି। ଚେଙ୍କ ଖାଇ ଗୁରୁତର ଅବସ୍ଥାରେ ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ମାସକର ଶିଶୁପୁତ୍ରର ମୃତ୍ୟୁ ଘଟିଛି। ଏହି ଘଟଣାରେ ଶିଶୁକୁ ଚେଙ୍କ ଦେଇଥିବା ମହିଳାଙ୍କୁ ଗିରଫ କରାଯାଇଛି। ପୂର୍ବରୁ ନବରଙ୍ଗପୁରରେ ଗତକାଲି ଏମିତି ଚେଙ୍କ ଯୋଗୁଁ ଜଣେ ଶିଶୁର ମୃତ୍ୟୁ ହୋଇଥିଲା। ବାରମ୍ବାର ଏଭଳି ଘଟଣା ପୁଣି ଅନ୍ଧବିଶ୍ୱାସର କରୁଣ କାହାଣୀକୁ ସାମ୍ନାକୁ ଆଣିଛି।
ଦେହ ଭଲ କରିବାକୁ ଦିଆଯାଇଥିବା ଚେଙ୍କ ନେଲା ଶିଶୁର ଜୀବନ। ମୃତ୍ୟୁ ଆଗରୁ ଯନ୍ତ୍ରଣାରେ 24 ଘଣ୍ଟାରୁ ଅଧିକ ସମୟ ଛଟପଟ ହୋଇଥିଲା ଶିଶୁଟି। ସୁନ୍ଦରଗଡ଼ ଜିଲ୍ଲା ଦେଓଗାଁର ଲୋହାର ବସ୍ତିରେ ରହୁଥିବା ଚିଆଁ ବର୍ଲାଙ୍କ ଶିଶୁପୁତ୍ରର ହାତରେ କଳା ଶିରା ଦେଖାଯିବାରୁ ପରିବାର ଲୋକଙ୍କ ସହମତିରେ ତାକୁ ଚେଙ୍କ ଚିକିତ୍ସା ଦିଆଯାଇଥିଲା। ବସ୍ତିର ଜଣେ ମହିଳା ଶିଶୁଟିର ପେଟରେ 10ଟି ଚେଙ୍କ ଦେଇଥିଲେ। ଫଳରେ ଶିଶୁଟି ଗୁରୁତର ହୋଇପଡ଼ିଥିଲା। ତାକୁ ଗୁରୁତର ଅବସ୍ଥାରେ ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଶିଶୁର ମୃତଦେହକୁ ପୋତି ଦିଆଯାଇଥିବା ବେଳେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବ ବାହାର କରାଯାଇଛି। ଏହି ଘଟଣାରେ ମୃତ ଶିଶୁର ବାପା ମା ଓ ଚେଙ୍କ ଦେଇଥିବା ମହିଳାଙ୍କ ନାଁରେ ମାମଲା ଦାୟର ହୋଇଛି।
ସେ ବାବଦରେ ତ ଆମେ କୌଣସି ଆମକୁ କିଛି ଖବର ନଥିଲା, ଆମକୁ କିଛି ଇଣ୍ଟିମେସନ୍ ଆସିନଥିଲା। ସବସିକ୍ୱେଣ୍ଟଲି ଯେତେବେଳେ ଆମେ ଜାଣିଲୁ କି ଖବର ବାବଦରେ ଜାଣିଲୁ, ତାପରେ ଆମେ ସାଙ୍ଗେ ସାଙ୍ଗେ ସେ ଭିତରେ ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲୁ, ଗୋଟେ କେସ୍ଟେ ରୁଜୁ କରାହେଲା।
ଯେମିତିକି ଆଗରୁ ଗୋଟେ କଡ଼ା ନସ ବାହାରେ ତ ଆଗରୁ ପୁରଖା ବୁଢ଼ା ବୁଢ଼ୀମାନେ କରୁଛନ୍ତି, ସେମାନେ କହିଲେ ସେଇଟା ବାହାରିଥିବ, ଦାଗିଲେ ଯେମିତିକି ଭଲ ହେବ। ମୋତେ ଲାଗିଲା କି ଭଲ ହେଇଯିବ, ସେଇ ପାଇଁ ମୁଁ ବି କରିଦେଲି।
ଏବେ ପିଲା ହେଇସାରିଲାନି, ପିଲାମାନର ପିଲା ହେଇସାରିଲାନି, ତେବେ ସେ ଦେଉଛେ। କମ୍ ସେ କମ୍ 30-40 ବର୍ଷ ହେଇଯାଉଥିବ।
କ'ଣ ହେଲା?
ଏଇ ଚେକ ଦେବାର। ଆଉ ଏଇ ପିଲା କେମିତି ମରିଗଲା, କ'ଣ ହେଲା, କ'ଣ କିଛି ବେମାର ଥିବ ଆଉ ଭିତରେ କେ ଜାଣୁଛି।
ଗଲା 3 ମାସରେ ନବରଙ୍ଗପୁର ଜିଲ୍ଲାରେ ଚେଙ୍କ ଯୋଗୁଁ 3 ଶିଶୁଙ୍କ ଜୀବନ ଯାଇଛି। ମୋଟ 12 ଜଣଙ୍କୁ ଚେଙ୍କ ଦିଆଯାଇଥିବା ଅଭିଯୋଗ ହୋଇଥିଲା ବେଳେ ଏମାନଙ୍କ ମଧ୍ୟରୁ 3 ଜଣଙ୍କର ହସ୍ପିଟାଲରେ ମୃତ୍ୟୁ ହୋଇଥିଲା। ରାଜ୍ୟର ଆଦିବାସୀ ଅଞ୍ଚଳରେ ଏହି ଚେଙ୍କ ଚିକିତ୍ସା ଏବେ ସମସ୍ୟା ଭାବେ ଦେଖାଦେଇଛି। ସରକାରୀ ସ୍ତରରେ ସଚେତନତାର ଅଭାବ ନେଇ ଉଠିଛି ଅଭିଯୋଗ।
ଆମର ଚାଇଲ୍ଡ ପ୍ରୋଟେକ୍ସନ ୟୁନିଟ୍ ପ୍ରତ୍ୟେକ ଜିଲ୍ଲାରେ ଅଛି और ସେମାନେ ପିଲାମାନଙ୍କର ଅଧିକାର ଉପରେ ସଚେତନତା କରୁଛନ୍ତି। ତା ସଙ୍ଗେ ସଙ୍ଗେ ପଞ୍ଚାୟତ ଲେଭେଲରେ ବି ଚାଇଲ୍ଡ ପ୍ରୋଟେକ୍ସନ କମିଟି ବ୍ଲକ ସ୍ତରରେ ବି କରାଯାଇଛି और ସେମାନଙ୍କୁ ଆହୁରି ଆୱେର କରାଯାଉଛି କେମିତି ଏଭଳି ପ୍ରାକ୍ଟିସେସ୍ ଆହୁରି ହେବନି।
ଗୋଟିଏ ପରେ ଗୋଟିଏ ଚେଙ୍କ ଘଟଣା ଅନ୍ଧବିଶ୍ୱାସର କରୁଣ ପରିଣତିକୁ ସାମ୍ନାକୁ ଆଣିଛି। ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶଙ୍କ ସହ ସତ୍ୟାନନ୍ଦ ମହାନ୍ତି, ନବରଙ୍ଗପୁରରୁ ତପନ ବିଷୋଇ ଓ ନୟାଗଡ଼ରୁ ସ୍ୱଦେଶ ରଥଙ୍କ ରିପୋର୍ଟ, ଓଟିଭି।
ଖଣି ପ୍ରଭାବିତ ଜିଲ୍ଲାର ବିକାଶ ପାଇଁ ଚାରିଟି ଜିଲ୍ଲାରୁ ଡିଏମ୍ଏଫ୍ ବାବଦକୁ ସଂଗ୍ରହ ହୋଇଛି 90 କୋଟି ଟଙ୍କା। ଖୁବ୍ ଶୀଘ୍ର ଏହି ଅର୍ଥ ଜିଲ୍ଲାଗୁଡ଼ିକର ବିକାଶ ପାଇଁ ଖର୍ଚ୍ଚ କରିବେ ରାଜ୍ୟ ସରକାର। ଏପଟେ ରାଜ୍ୟରେ ଖଣି ଓ ଇସ୍ପାତ ଶିଳ୍ପଗୁଡ଼ିକ ରୁଗ୍ଣ ସ୍ଥିତିରେ ଥିବାରୁ ଏନେଇ ସହାୟତା ଦାବି କରିଛନ୍ତି ଶିଳ୍ପ ପ୍ରତିନିଧି।
ଫୋକସ୍ରେ ଖଣି ପ୍ରଭାବିତ ଜିଲ୍ଲା ଅନୁଗୁଳ, କେନ୍ଦୁଝର, ଯାଜପୁର ଓ ସୁନ୍ଦରଗଡ଼। ଏହି ଚାରି ଜିଲ୍ଲାର ବିକାଶ ପାଇଁ ରାଜ୍ୟ ସରକାର 90 କୋଟି ଟଙ୍କା ସଂଗ୍ରହ କରିଛନ୍ତି। ଖୁବ୍ଶୀଘ୍ର ଏସବୁ ଜିଲ୍ଲାର ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି ବିକାଶ, ପରିବହନ ଓ ଗମନାଗମନ କ୍ଷେତ୍ରରେ ଅର୍ଥ ଖର୍ଚ୍ଚ କରିବେ ରାଜ୍ୟ ସରକାର। ଭୁବନେଶ୍ୱରରେ ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସ ବା ଆଇସିସି ପକ୍ଷରୁ ଆୟୋଜିତ ମିନେରାଲ୍ସ ଆଣ୍ଡ ମେଟାଲ୍ସ କର୍ମଶାଳାରେ ଯୋଗଦେଇ ଏହି ସୂଚନା ଦେଇଛନ୍ତି ଖଣି ସଚିବ।
ବର୍ତ୍ତମାନ ଯେଉଁ ଆସିଛି ଚାରିଟା ଜିଲ୍ଲାରୁ 90 କୋଟି ବର୍ତ୍ତମାନ ପର୍ଯ୍ୟନ୍ତ ହେଇଛି, ଯେଉଁ ମେନ୍ ହେଲା ଅନୁଗୁଳ, କେଉଁଝର, ସୁନ୍ଦରଗଡ଼ ଆଉ ଯାଜପୁର ଜିଲ୍ଲା। ଅନ୍ୟ ଜିଲ୍ଲାରେ ବି କଲେକ୍ସନ୍ ଜାରି ରହିଛି, କିନ୍ତୁ ଅଧିକ କଲେକ୍ସନ୍ ହେବ ଯେଉଁ ଜାଗାରେ ମିନେରାଲ୍ସ ବେଶୀ ହୁଏ, କୋଇଲା ଆଉ ଯେଉଁ ଲୋହା ଖଣିର ଯେଉଁ ରହୁଛି ସେ ଜାଗାରେ ବେଶୀ କଲେକ୍ସନ୍। ଆଉ ଆମେ ଆଶା କରୁଛୁ ଯେତେ ରେଟ୍ ସ୍ପେସିଫାଇ ହେଇଛି ସେ ରେଟ୍ର କଲେକ୍ସନ୍ ହେଲା ପରେ ଡିଏମ୍ଏଫ୍ ମାନେ ଶୀଘ୍ର କାର୍ଯ୍ୟ ଆରମ୍ଭ କରିବେ।
ଏପଟେ ରାଜ୍ୟରେ ଥିବା ଖଣି ଇସ୍ପାତ ଶିଳ୍ପଗୁଡ଼ିକର ବିକାଶ କ୍ଷେତ୍ରରେ ରହିଥିବା ପ୍ରତିବନ୍ଧକ କିଭଳି ଦୂର ହୋଇପାରିବ ସେ ନେଇ ଆଲୋଚନା ହୋଇଥିଲା। ଗୋଟିଏ ପଟେ ଅନ୍ତର୍ଜାତୀୟ ବଜାରରେ ଷ୍ଟିଲ୍ର ଚାହିଦା କମିଥିବା ବେଳେ ଏପଟେ କଞ୍ଚାମାଲର ଦର ଅଧିକ। ଜଙ୍ଗଲ ଓ ପରିବେଶ ମଞ୍ଜୁରୀ ନେଇ ବି ସମସ୍ୟା ଦେଖାଦେଇଛି। ଏ କ୍ଷେତ୍ରରେ ଶିଳ୍ପକୁ ସଠିକ୍ ସମୟରେ ଓ ସଠିକ୍ ଦରରେ କଞ୍ଚାମାଲ ଯୋଗାଣ, ପରିବହନ ଭଡ଼ା ହ୍ରାସ, ଜଳକର କମାଇବା ଭଳି ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କଠାରୁ ସହଯୋଗ ଦାବି କରିଛନ୍ତି ଶିଳ୍ପ ପ୍ରତିନିଧି। ରାଜ୍ୟରେ ଖଣି ନିଲାମୀ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ବି ଦାବି ହୋଇଛି।
आप एक इंडस्ट्री को प्रॉफिटेबल बनाने के लिए उसके तीन चीज़ें होती हैं। देखिए, एक इनपुट और एक प्रोसेस, एक आउटपुट। अगर इनपुट में क्या है, raw material, coal, iron ore, बाकी जितनी मैग्नीज ओर, पावर कॉस्ट, जितनी कॉस्ट होती हैं, तो जहाँ पे सरकार का चलता है वो चलता है इनपुट पे। इनपुट पे सरकार को बड़े से बड़े कदम लेने चाहिए।
और माइंस ऑक्शन हो, अभी एक ही माइन ऑक्शन के लिए आया है, बट और माइंस ड्रिलिंग और प्रोस्पेक्टिंग और बढ़े ताकि और माइंस ऑक्शन के लिए आए और सारे जो स्टील कंपनीज उड़ीसा में आए हैं इस उम्मीद पे कि आयरन ओर माइंस मिलेगी, वो अब ऑक्शन के थ्रू उनको माइंस मिल सके।
ଆଇସିସି ପକ୍ଷରୁ ଆୟୋଜିତ ଏହି କର୍ମଶାଳାରେ ଶିଳ୍ପ ପ୍ରତିନିଧି, ପୁଞ୍ଜିପତି, ନିବେଶକ ଏବଂ ରାଜ୍ୟ ଖଣି ଓ ଇସ୍ପାତ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ବିରୋଧୀଙ୍କ ପ୍ରବଳ ବିରୋଧ ସତ୍ତ୍ୱେ ଲୋକସଭାରେ ପାରିତ ହୋଇଛି ଗୁରୁତ୍ୱପୂର୍ଣ୍ଣ ଆଧାର ବିଲ୍। ଏହା ମାଧ୍ୟମରେ ହିତାଧିକାରୀଙ୍କୁ ବିଭିନ୍ନ କେନ୍ଦ୍ରୀୟ ଯୋଜନାର ସବସିଡି ସିଧାସଳଖ ଯୋଗାଇ ଦିଆଯିବାର ବ୍ୟବସ୍ଥା ରହିଛି। ଏହି ବିଲ୍ ପୂର୍ବ ୟୁପିଏ ସରକାର ଅମଳରେ ଅଣାଯାଇଥିବା ବିଲ୍ଠାରୁ ବହୁ ଗୁଣରେ ଭିନ୍ନ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ଏକଥା କହିଛନ୍ତି, ୟୁପିଏ ଅମଳରେ ଅଣାଯାଇଥିବା ବିଲ୍ କେବଳ ପରିଚୟ ପତ୍ର ଲାଗି ଉଦ୍ଦିଷ୍ଟ ଥିବାବେଳେ ବର୍ତ୍ତମାନର ବିଲ୍ ସରକାରୀ ଯୋଜନାରେ ଅର୍ଥ ଖର୍ଚ୍ଚ ଲାଗି ଉଦ୍ଦିଷ୍ଟ ବୋଲି ଜେଟଲୀ କହିଛନ୍ତି। ତେବେ ଆଧାର ବିଲ୍କୁ ଅର୍ଥ ବିଲ୍ ଭାବେ ପାରିତ କରାଯାଇଥିବାରୁ କଂଗ୍ରେସ ଏହାର ଜୋରଦାର ବିରୋଧ କରିଛି। ରାଜ୍ୟସଭାକୁ ବାଇପାସ୍ କରିବା ଲକ୍ଷ୍ୟରେ ସରକାର ଏଭଳି କରିଥିବା ଦଳ ଅଭିଯୋଗ କରିଛି। ଅର୍ଥ ବିଲ୍ ଆକାରରେ ପାସ୍ ହୋଇଥିବାରୁ ରାଜ୍ୟସଭାରେ ଏଥିରେ ସଂଶୋଧନ ପ୍ରସ୍ତାବ ଅଣାଯାଇପାରିବ ନାହିଁ। ସେହିପରି 14 ଦିନ ମଧ୍ୟରେ ରାଜ୍ୟସଭାରେ ବିଲ୍ ପାରିତ ଉପରେ ଆଲୋଚନା ନହେଲେ ଏହା ଆପେ ଆପେ ପାରିତ ହୋଇଯିବା ଧରାଯିବ। ବିଜେଡି ମଧ୍ୟ ଏହି ବିଲ୍କୁ ଜୋରଦାର ବିରୋଧ କରିଥିଲା। ବିଲ୍କୁ ସଂସଦୀୟ କମିଟିକୁ ପଠାଇବା ଲାଗି ଦାବି କରିଥିଲା ଦଳ।
Why should opportunity? I do not support the collection of such sensitive data from individuals of this nation. We are a multicultural, multilingual state. This should be sent in for further scrutiny. I oppose this bill and I wanted to be noted that Biju Janata Dal and Tathagata Satpathy, we oppose this bill.
Purpose of this is not to identify people for some collateral purpose, but to make sure that the benefits of public revenue reach the right people. That's the only purpose of this act at present, and therefore, madam, I commend this bill to this House for acceptance.
Yamuna ନଦୀ କୂଳରେ ଆରମ୍ଭ ହୋଇଯାଇଛି ଆର୍ଟ ଅଫ୍ ଲିଭିଂ ଗୁରୁ ଶ୍ରୀ ଶ୍ରୀ ରବିଶଙ୍କରଙ୍କ ବିଶ୍ୱ ସାଂସ୍କୃତିକ ମହୋତ୍ସବ। ଉଦ୍ଘାଟନୀ ଉତ୍ସବର ଆକର୍ଷଣ ଥିଲେ ପାକିସ୍ତାନ ସମେତ 150 ଦେଶରୁ ଆସିଥିବା କଳାକାରଙ୍କ ସମୂହ ନୃତ୍ୟ ପ୍ରଦର୍ଶନ। ପ୍ରକାଣ୍ଡକାୟ ଷ୍ଟେଜ୍ରେ ଶିଳ୍ପୀମାନେ ଚିତ୍ତାକର୍ଷକ ନୃତ୍ୟ ପରିବେଷଣ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବିଶ୍ୱର ବିଭିନ୍ନ ଦେଶରୁ ଆସିଥିବା ପ୍ରତିନିଧି ଏହି ଅବସରରେ ଉପସ୍ଥିତ ଥିଲେ। 3 ଦିନ ଚାଲିବାକୁ ଥିବା ଏହି ମହୋତ୍ସବରେ ମ୍ୟୁଜିକ୍, ଯୋଗ ଓ ପ୍ରାର୍ଥନା କରାଯିବ। ଏହି ଉତ୍ସବକୁ ମୂଳରୁ ବିବାଦ ଲାଗି ରହିଛି। ଉତ୍ସବକୁ ନେଇ କେନ୍ଦ୍ର ସରକାର ଏକ ବ୍ୟକ୍ତିଗତ ଉତ୍ସବକୁ ମାତ୍ରାଧିକ ସହାୟତା ଦେଉଥିବା ବିରୋଧୀ ଅଭିଯୋଗ କରିଛନ୍ତି। ସେହିପରି ଯମୁନା ନଦୀର ପରିବେଶକୁ ଆୟୋଜକମାନେ ଧ୍ୱଂସ କରିଥିବା ଅଭିଯୋଗରେ ଅଭିଯୋଗ ମଧ୍ୟ ରହିଛି। ଏନେଇ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଶ୍ରୀ ଶ୍ରୀ ଫାଉଣ୍ଡେସନକୁ 5 କୋଟି ଟଙ୍କା ଜରିମାନା କରିଛନ୍ତି। ତେବେ ଟ୍ରିବ୍ୟୁନାଲ ଉତ୍ସବ ଆୟୋଜନ ଲାଗି ଅନୁମତି ଦେଇଥିଲେ।